Hi everyone, welcome to Learning to the ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର chapter 10, motion and measurement of ଡିଷ୍ଟାନ୍ସେସ୍ରେ standard units of measurement. ସାଧାରଣ ଏକକ କ'ଣ ରହିଛି ସବୁ ମାପକର, ସବୁ ଜାଗାରେ କେଉଁ ଏକକକୁ ସାଧାରଣ ଭାବରେ ଗ୍ରହଣ କରାଯାଇଛି, ସେ ବିଷୟରେ ଜାଣିବା। In ancient times, the length of a foot, the width of a finger and the distance of a step were commonly used as different units of measurement. ପୂର୍ବ ସମୟରେ ପାଦର ଦୈର୍ଘ୍ୟ, ଆଙ୍ଗୁଳିର କେତେ ଓସାର ରହୁଛି ଏବଂ ଯେଉଁ ଦୂରତା ରହୁଛି, ଷ୍ଟେପ୍ ଆମେ ପାଦ ପକାଇକି ଚାଲିଲା ବେଳେ ଦୁଇଟା ଷ୍ଟେପ୍ ଭିତରେ ଦୁଇଥର ଆମେ ପାଦ ଯେତେବେଳେ ପକାଉଛନ୍ତି, ତ ତା ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ସେଇଟାକୁ ମଧ୍ୟ ଗୋଟେ ମାପକର ଏକକ ଭାବରେ ସାଧାରଣତଃ ବ୍ୟବହାର କରାଯାଉଥିଲା। ଓକେ, ଏଗୁଡ଼ା ସବୁ କ'ଣ ଅଲଗା ଅଲଗା ପ୍ରକାରର ଏକକ ଥିଲା ମେଜରମେଣ୍ଟରେ ଆନ୍ସିଏଣ୍ଟ ଟାଇମ୍ରେ, ପୂର୍ବ ସମୟରେ। The people of the Indus Valley civilization must have used very good measurements of length because we see evidence in excavations of perfectly geometrical construction. ଲୋକମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ, ହରପ୍ପା ସଭ୍ୟତାରେ ଯେଉଁ ଲୋକମାନେ ଥିଲେ, ସେମାନେ ନିହାତି କ'ଣ ଭଲ ମେଜରମେଣ୍ଟ ବ୍ୟବହାର କରିଥିବେ। କାହିଁକିନା ଏଇଟା ଆମେ ଜାଣୁଛନ୍ତି କି ଯେତେବେଳେ ଏକ୍ସକାଭେସନ୍ କରାହେଉଛି, ଖନନ କରାହେଉଛି, ଖୋଳା ହେଉଛି, ତ ସେଇ ଜାଗାରୁ ଆମେ ଯେଉଁ ସବୁ କନଷ୍ଟ୍ରକ୍ଟ କରାହେଇଛି, ଆଗରୁ ସବୁ ନିର୍ମାଣ କରାହେଇଛି, ଯେଉଁ ପ୍ରକାର ବିଲ୍ଡିଂ, ଡ୍ରେନ୍, ସେମାନଙ୍କ ରୋଡ଼ ଯେଉଁ ସବୁ କନଷ୍ଟ୍ରକ୍ଟ କରାହେଇଛି, ସେଇ ସବୁରୁ ଆମକୁ ଏଇଟା ପ୍ରମାଣ ମିଳୁଛି କି ସେଇ ସମୟରେ ଭଲ କ'ଣ ମେଜରମେଣ୍ଟର ବ୍ୟବସ୍ଥା ଥିବ ବୋଲି। ଓକେ, ପରଫେକ୍ଟ ମେଜରମେଣ୍ଟ କରାହେଉଥିବ ବୋଲି ଏଇଟା ଆମେ ଏଇଥିରୁ ଜାଣୁଛନ୍ତି କି ପୂର୍ବରୁ ଯାହା ସବୁ ଦେଖୁଛନ୍ତି କି କନଷ୍ଟ୍ରକ୍ସନ୍ ୱାର୍କ ହେଇଛି, ସେଇଥିରୁ ଜଣାପଡ଼ୁଛି। A cubit as the length from the elbow to the fingertips was used in ancient Egypt and was also accepted as a unit of length in other parts of the world. Cubit, ଗୋଟେ କ୍ୟୁବିଟ୍ ଯେଉଁଟା ରହୁଛି, ସେଇ ଦୈର୍ଘ୍ୟଟା ରହୁଛି ଆମ କହୁଣୀରୁ ଆଙ୍ଗୁଳିର ଯେଉଁ ଅଗ୍ରଭାଗ ସେ ପର୍ଯ୍ୟନ୍ତ ଯେଉଁ ଦୈର୍ଘ୍ୟକୁ କୁହାହେଉଛି ଗୋଟେ କ୍ୟୁବିଟ୍। ଓକେ, ସେଇଟାକୁ ବ୍ୟବହାର କରାହେଉଥିଲା ଇଜିପ୍ଟରେ, ପୂର୍ବ ସମୟରେ ବ୍ୟବହାର କରାହେଉଥିଲା ଏବଂ ଏଟାକୁ ମଧ୍ୟ ଗ୍ରହଣ କରାହେଇଥିଲା କି ଗୋଟେ ଦୈର୍ଘ୍ୟ ମାପିବାର ଏକକ ହିସାବରେ। ଦୁନିଆର ଅନ୍ୟ ଜାଗାରେ ମଧ୍ୟ ଏ ଯେଉଁ କ୍ୟୁବିଟ୍ କୁହାହେଉଛି, କହୁଣୀରୁ ଆଙ୍ଗୁଳିର ଯେଉଁ ଅଗ୍ରଭାଗ ପର୍ଯ୍ୟନ୍ତ ଯେଉଁ ଲେନ୍ଥ ରହିଛି, ସେଇଟାକୁ ମଧ୍ୟ ପୂର୍ବରୁ ଇଜିପ୍ଟରେ ଏବଂ ଦୁନିଆର ଅନ୍ୟ ଅଂଶରେ ମଧ୍ୟ ଗ୍ରହଣ କରାହେଇଥିଲା ଏଇଟା ଗୋଟେ ମାପକର ଏକକ ହିସାବରେ। Okay, people also use the foot as a unit of length in different parts of the world. ଲୋକମାନେ ମଧ୍ୟ ଫୁଟ୍କୁ ଗୋଟେ ମାପକର ଏକକ ହିସାବରେ ଦୁନିଆର ବିଭିନ୍ନ ଜାଗାରେ ଗ୍ରହଣ କରିଥିଲେ। ଫୁଟ୍ ଯେଉଁଟାକି ଆମେ କହୁଛନ୍ତି କେତେ ଫୁଟ୍ ରହୁଛି, ଗୋଟେ ଡିଷ୍ଟାନ୍ସ ମାପିକି କହୁଛନ୍ତି କେତେ ଫୁଟ୍ର ଦୂରତା ରହୁଛି, ସେଟାକୁ ମଧ୍ୟ ଦୁନିଆର ବିଭିନ୍ନ ଜାଗାରେ ଲୋକମାନେ ଏଟାକୁ ଗ୍ରହଣ କରିଥିଲେ ମାପକର ଏକକ ହିସାବରେ। ଓକେ, ଦୈର୍ଘ୍ୟ ମାପକର ଏକକ। The length of the foot used varied slightly from region to region. କହୁଛି କି ଯେଉଁ ଗୋଟେ ଫୁଟ୍ ପାଇଁ ଯେଉଁ ଡିଷ୍ଟାନ୍ସଟା, ଯେଉଁ ଦୈର୍ଘ୍ୟଟା ବ୍ୟବହାର କରାଯାଉଥିଲା, ସେଇଟା କ'ଣ ଅଞ୍ଚଳରୁ ଅଞ୍ଚଳ ସେଇଟା ଭେରି କରୁଥିଲା। ଓକେ, ଟିକେ ଡିଫର ଆସୁଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଭିତରେ, ତାର ଟିକେ ଡିଫରେନ୍ସ ଆସୁଥିଲା, ମାନେ 0.12, 0.15 ଏମିତି ତାର ଗୋଟେ ଡିଫରେନ୍ସ ଆସୁଥିଲା। People measured a yard of cloth by the distance between the end of the outstretched arm and their chin. କହୁଛି କି ଲୋକମାନେ ଗୋଟେ ୟାର୍ଡ଼ ଅଫ୍ କ୍ଲଥ୍, ୟାର୍ଡ଼ ଯେଉଁଟାକି ସାଧାରଣତଃ କୁହାଯାଇଥାଏ କି ଘର ସାମ୍ନାରେ କିମ୍ବା ଯେଉଁ ଘାସର ଜାଗା ଥାଏ ବାହାରେ, ସେଇଟାକୁ ଯେଉଁଟାକୁ କୁହାଯାଇଥାଏ କି ୟାର୍ଡ଼ କୁହାଯାଇଥାଏ। ସାଧାରଣତଃ ଯେତେବେଳେ ମପାଯାଏ, ୟାର୍ଡ଼ଟା ହେଲା କି 3 ଫିଟ୍ ସହିତ ସମାନ। ଓକେ, 3 ଫିଟ୍ ସହିତ ଗୋଟେ ୟାର୍ଡ଼ ସମାନ। ସେତକ ଯେଉଁ 3 ଫିଟ୍ର ଯେତେବେଳେ ଗୋଟେ ୟାର୍ଡ଼ ବା 3 ଫିଟ୍ ଯେଉଁଟାକୁ କହୁଛନ୍ତି, ସେତିକି କ୍ଲଥ୍ ଯେତେବେଳେ ଆମେ ମାପୁଛନ୍ତି, ଲୁଗାକୁ ମାପୁଛନ୍ତି, ସେଇ ଦୂରତାକୁ, ସେଇଟାକୁ ଆମେ କେମିତି ମେଜର୍ କରୁଥିଲେ କି the end of the outstretched arm. ତୁମ ଆର୍ମକୁ ଯେତେବେଳେ ତୁମେ ଆଉଟଷ୍ଟ୍ରେଚ୍ କରୁଛ, ଓପନ୍ କରୁଛ, ଆଉ ତୁମ ଚିନ୍, ତୁମ ଫେସ୍ର ଯେଉଁ ମୁହଁର ଯେଉଁ ତଳ ପାର୍ଟଟା ରହୁଛି, ଓକେ, ସେଇଟାକୁ ଚିନ୍ କୁହାହେଉଛି। ତା ଭିତରେ ଯେଉଁ ଡିଷ୍ଟାନ୍ସଟା ରହୁଛି, ସେଇଟାକୁ ବ୍ୟବହାର କରୁଥିଲେ ଲୋକମାନେ ମେଜର୍ କରିବା ପାଇଁ ଗୋଟେ ୟାର୍ଡ଼ର cloth. Okay, Romans measured with their pace or steps. Roman ମାନେ ମାପିଥିଲେ କେମିତି ଦୈର୍ଘ୍ୟକୁ? ସେମାନଙ୍କର ଷ୍ଟେପ୍ ବା ପେସ୍ ଯେଉଁଟା କୁହାହେଉଛି, ଗୋଟେ ପାହୁଲ ବା ଯେଉଁଟା ଗୋଟେ ପାହୁଣ୍ଡ କୁହାହେଉଛି, ଗୋଟେ ଷ୍ଟେପ୍, ଗୋଟେ ପାଦ, କେତେ କେତେ ପାଦ ପକାଉଛନ୍ତି, ସେଇ ହିସାବରେ ସେମାନେ ମେଜର୍ କରୁଥିଲେ ଲେନ୍ଥକୁ। ଓକେ, ଷ୍ଟେପ୍ କେତେ ପକାଉଛନ୍ତି, ସେଇ ହିସାବରେ ସେମାନେ ଲେନ୍ଥ ମେଜର୍ କଲେ। In ancient India, small length measurements used were an angul, finger, or a muthi, fist. ପୂର୍ବ ଭାରତରେ ଛୋଟ ଛୋଟ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଉଥିଲା କ'ଣ? ଗୋଟେ ଆଙ୍ଗୁଳି କିମ୍ବା ଗୋଟେ ମୁଠି, ଏସବୁକୁ ଛୋଟ ଛୋଟ ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଉଥିଲା। ଓକେ, ଏବେ ବି ମଧ୍ୟ ଦେଖିଥିବେ କି ଛୋଟ ଛୋଟ ଦୂରତା ମାପିବା ପାଇଁ ଆମେ କହିଦିଅନ୍ତି କି ଏଇଟା ଗୋଟେ ଆଙ୍ଗୁଳି ରହୁଛି କି ଦୁଇ ଆଙ୍ଗୁଳି ରହୁଛି। ଓକେ, ଦେନ୍ କହୁଛି କି even today we can see flower sellers using their forearm as a unit of length for garlands in many towns of India. କହୁଛି କି ଆଜି ମଧ୍ୟ ଆମେ ଦେଖୁଛନ୍ତି କି ଯେଉଁ ଫୁଲ ବିକାଳିମାନେ ସହରର ବିଭିନ୍ନ ଅଂଶରେ ଦେଖୁଛନ୍ତି କି, ଭାରତର ବିଭିନ୍ନ ସହରରେ ଦେଖୁଛନ୍ତି କି ସେମାନେ କ'ଣ ଯେତେବେଳେ ଫୁଲହାର ବନାଉଛନ୍ତି, ସେଥିପାଇଁ ସେମାନେ କ'ଣ ଯେଉଁ ସେମାନଙ୍କ ଫୋର୍ ଆର୍ମକୁ ଗୋଟେ ମାପକର ଏକକ ହିସାବରେ ବ୍ୟବହାର କରୁଛନ୍ତି। ଫୋର୍ ଆର୍ମର ଲେନ୍ଥ କେତେ ରହୁଛି? କହୁଣୀରୁ ଯେଉଁ ଆଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ ଯେଉଁ ଲେନ୍ଥ ରହୁଛି, ସେଇଟାକୁ, ସେଇ ଡିଷ୍ଟାନ୍ସଟାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ଫୁଲ ହାର ବନେଇବା ପାଇଁ, ସେଇଟାକୁ ବ୍ୟବହାର କରୁଛନ୍ତି ଫୁଲ ବିକାଳିମାନେ। Okay, many such body parts continue to be in use as unit of length when convenient. ହେଉଛି ଏମିତି ସବୁ ଶରୀରର ବିଭିନ୍ନ ଅଂଶକୁ ବ୍ୟବହାର କରାଯାଉଥିଲା କି ଦୈର୍ଘ୍ୟ ମାପିବାର ଏକକ ପାଇଁ ଯେତେବେଳେ ଆମକୁ ସୁବିଧା ହେଉଥିଲା। ଯେମିତିକି ଗୋଟେ ଆଙ୍ଗୁଳି କିମ୍ବା ଗୋଟେ ଚାଖଣ୍ଡ କିମ୍ବା ଗୋଟେ ମୁଠି କହୁଛନ୍ତି, ଆଉ ଗୋଟେ ହାତ ଯେଉଁଟା କହୁଛନ୍ତି କି ଆମର କହୁଣୀଠୁ ଯେଉଁ ଲେନ୍ଥ ରହୁଛି ଆଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ, ସେଇଟାକୁ କ'ଣ ଗୋଟେ ହାତ କହୁଛନ୍ତି।
ଏସବୁ କ'ଣ ବଡ଼ିର ବିଭିନ୍ନ ପାର୍ଟକୁ ବ୍ୟବହାର କରୁଥିଲେ ସେମାନେ ଦୈର୍ଘ୍ୟ ମାପିବା ପାଇଁ। However, everyone's body parts could be of slightly different size. ସମସ୍ତଙ୍କର ବଡି ପାର୍ଟ କ'ଣ, ଶରୀର ଅଂଶ ଟିକେ ଅଲଗା ଅଲଗା ଡିଫରେଣ୍ଟ ସାଇଜ୍ର ମଧ୍ୟ ଟିକେ ଭେରି କରିପାରେ। ଓକେ, ଯେମିତି ଗୋଟେ ହାତ ଦୈର୍ଘ୍ୟ ମାପୁଛ, ତୁମ ହାତରେ ଯେତିକି ମାପିଲେ କି ଅନ୍ୟ ତୁମ ସାଙ୍ଗ ଜଣେ ଯେତେବେଳେ ମେଜର କରୁଛି, ଟିକେ ଡିଫରେନ୍ସ ମଧ୍ୟ ଆସୁଛି। ସେମିତି ସେଥିରୁ ଜାଣିଛନ୍ତି କି ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ବଡି ପାର୍ଟ ଭେରି କରିବ person to person. Okay, this must have caused confusion in measurement. ଏଇ କାରଣରୁ କ'ଣ ମାପିବା ପାଇଁ କନଫ୍ୟୁଜନ୍ ହେଇଥିବ। ଓକେ, ମାପିବାରେ ଟିକେ ଗୋଳମାଳ ହେଇଥିବ। In 1790, the French created a standard unit of measurement called the metric system. 1790ରେ ଫ୍ରେଞ୍ଚରେ create କରାହେଇଛି ଗୋଟେ କ'ଣ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ମେଜରମେଣ୍ଟ, ଗୋଟେ ମାନକ ଏକକ ତିଆରି କରାହେଇଛି, ଯେଉଁଟାକି ସବୁ ଜାଗାରେ ସମାନ ରହିବ, ଯେଉଁଟାକି କୁହାହେଉଛି କି matric system. Okay, matric system ଯେଉଁଟାକି ଦଶମିକ ମାପିବାର ପଦ୍ଧତି ଯେଉଁଟା କୁହାହେଉଛି, ସେଇଟା କ୍ରିଏଟ୍ କରାହେଇଛି ଫ୍ରେଞ୍ଚରେ 1790ରେ। Okay, for the sake of uniformity, scientist all over the world have accepted a set of standard units of measurement. କହୁଛି ୟୁନିଫର୍ମିଟି ପାଇଁ, ସବୁ ଜାଗାରେ ସମାନତା ରଖିବା ପାଇଁ ବୈଜ୍ଞାନିକମାନେ ପୁରା ଦୁନିଆର ସବୁ ଦେଶରୁ ବୈଜ୍ଞାନିକମାନେ ଏଇ ଯେଉଁ ଗ୍ରହଣ କଲେ କି ସାଧାରଣ ଗୋଟେ ମାନକ ଏକକ ଗ୍ରହଣ କଲେ, ଯାହାଦ୍ୱାରା କି ସବୁ ଜାଗାରେ ସେ ମାପଟା ସମାନ ରହିପାରିବ। ଯେମିତିକି ଆମର ଏଠି 1 କିଲୋମିଟର ଯେତକ ଦୂରତା ରହୁଛି, ଯେମିତିକି 1 କିଲୋମିଟର 1000 ମିଟର ରହୁଛି, ସେମିତିକି ସେଇଟା ବାହାରେ ଅନ୍ୟ ଦେଶରେ ମଧ୍ୟ, ଯେମିତିକି ଶ୍ରୀଲଙ୍କା କିମ୍ବା ଭୁଟାନ ହେଉ କିମ୍ବା ଆମେରିକା ହେଉ, ଅନ୍ୟ ଦେଶରେ ମଧ୍ୟ ସେ 1 କିଲୋମିଟରଟା 1000 ମିଟର ରହିବ। Okay, the system of units now used is known as the International System of Units, SI unit. ବର୍ତ୍ତମାନ ଯେଉଁ ଆମେ ସିଷ୍ଟମ୍ ଅଫ୍ ୟୁନିଟ୍ ଗୋଟେ ବ୍ୟବହାର କରୁଛନ୍ତି, ସେଟାକୁ କ'ଣ କୁହାହେଉଛି କି ଆନ୍ତର୍ଜାତିକ ସ୍ତରର ସିଷ୍ଟମ୍ ଅଫ୍ ୟୁନିଟ୍ କୁହାହେଉଛି। ଓକେ, SI unit କୁହାହେଉଛି। ତାର ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ ହେଇଛି, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଇ ୟୁନିଟ୍କୁ ସବୁ ଜାଗାରେ ଗ୍ରହଣ କରାହେଉଛି। The SI unit of length is a meter. ଯେମିତିକି SI unit ରହିଛି ଦୈର୍ଘ୍ୟର, ସେଇଟା ହେଲା କି ମିଟର ରହିଛି। ଓକେ, ଆନ୍ତର୍ଜାତିକ ସ୍ତରରେ ଯେଉଁ ମାପକ ରହିଛି, ସେଇଟା କ'ଣ ରହିଛି? ମିଟର ରହିଛି। ସବୁ ଜାଗାରେ ଏଇଟା ଆମର ଭ୍ୟାଲିଡ଼। ଓକେ, ଦୈର୍ଘ୍ୟ ମାପିବା ପାଇଁ SI unit ହେଲା metre. A meter scale is shown in figure 10.6. Also shown is the 15 cm scale in your geometry box. କହୁଛି କି 10.6 ଫିଗରରେ ଦେଖେଇଛି ଗୋଟେ ମିଟର ସ୍କେଲ୍ ଏବଂ 15 ସେଣ୍ଟିମିଟର ତୁମ ଜୋମେଟ୍ରି ବକ୍ସରେ ଯେଉଁ ସ୍କେଲ୍ ଥାଏ, ସେଇଟା ମଧ୍ୟ ଦେଖେଇଛି। A meter scale and a 15 cm scale and ଏଇଟା ଗୋଟେ ତୁମର ଜୋମେଟ୍ରି ବକ୍ସରେ ଯେଉଁ ଥାଏ 15 ସେଣ୍ଟିମିଟରର ସ୍କେଲ୍, ସେଇଟା ଅଛି। Meter scale and a 15 centimeter scale. Then କହିଛି କି each meter is divided into 100 equal divisions called centimeter. ପ୍ରତ୍ୟେକ ମିଟରକୁ 100ଟା ସମାନ ଡିଭିଜନ୍ କରାହେଇଛି, ସମାନ ଭାଗ କରାହେଇଛି, ଯେଉଁଟାକି ସେଣ୍ଟିମିଟର କୁହାଯାଉଛି। ଆମେ 1 ମିଟର ନେଉଛନ୍ତି, 1 ମିଟରକୁ ଯଦି ଆମେ 100 ଥର ସମାନ ଭାଗ କରୁଛନ୍ତି, ପ୍ରତ୍ୟେକ ଯେଉଁ ଭାଗ ରହିଛି ଏସବୁ ଗୋଟେ ଗୋଟେ ସେଣ୍ଟିମିଟର। 100 ସେଣ୍ଟିମିଟରକୁ ନେଇକି ହେଉଛି ଆମର 1 ମିଟର। ଓକେ, 100ଟା ସମାନ ଡିଭିଜନ୍ କରାଉଛନ୍ତି, ସେଇଟାକୁ କୁହାହେଉଛି କ'ଣ? 100ଟା ସମାନ ଡିଭିଜନକୁ ନେଇକି ହେଇଛି ଆମର 1 metre. Okay, each centimeter has 10 equal divisions called millimeter. କହୁଛି କି ପ୍ରତ୍ୟେକ ସେଣ୍ଟିମିଟରକୁ ସମାନ 10 ଭାଗ କରାହେଇଛି ଏବଂ ପ୍ରତ୍ୟେକ ଭାଗକୁ କ'ଣ କୁହାହେଉଛି? ମିଲିମିଟର କୁହାହେଉଛି। ଆମେ ଯଦି ଗୋଟେ ସ୍କେଲ୍ ନେଉଛନ୍ତି, 1 ସେଣ୍ଟିମିଟର 1 ସେଣ୍ଟିମିଟର ୟାର ଡିଷ୍ଟାନ୍ସ ରହିଛି ଯଦି, ତ ଏଇଟାକୁ କ'ଣ 10ଟା ସମାନ ଭାଗରେ ବିଭକ୍ତ କରାଯାଇଛି। ତୁମ ସ୍କେଲ୍ରେ ମଧ୍ୟ ତ ଦେଖିପାରିବ କି 1 ସେଣ୍ଟିମିଟର ଭିତରେ 10ଟା ସମାନ ଗାର ରହୁଛି। ଏଇ ପ୍ରତ୍ୟେକ ଯେଉଁ ଡିଭିଜନ୍ ରହିଛି, 10ଟା ସମାନ ଡିଭିଜନ୍, ସେସବୁକୁ କ'ଣ ମିଲିମିଟର କୁହାହେଉଛି। 10ଟା ମିଲିମିଟରକୁ ନେଇକି 1 ସେଣ୍ଟିମିଟର ହେଇଛି। ଓକେ, ଦେନ୍ କହିଛି କି 1 meter equal to 100 centimeter, 1 centimeter equal to 10 millimeter. ତ ଆମେ ଏଇଠି ଦେଖିଲେ କି 100 ସେଣ୍ଟିମିଟରକୁ ନେଇକି ଆମର ହେଇଛି 1 ମିଟର ହେଇଛି। ତ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। 1 ମିଟର ହେଲା 100 ସେଣ୍ଟିମିଟର ସହିତ ସମାନ ଏବଂ 1 ସେଣ୍ଟିମିଟର ହେଲା 10 ମିଲିମିଟର ସହିତ ସମାନ। କାହିଁକିନା 1 ସେଣ୍ଟିମିଟରକୁ 10ଟା ସମାନ ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ପ୍ରତ୍ୟେକ ଭାଗକୁ ମିଲିମିଟର କୁହାହେଉଛି। 10ଟା ମିଲିମିଟରକୁ ନେଇକି ହେଇଛି 1 ସେଣ୍ଟିମିଟର। 100ଟା ସେଣ୍ଟିମିଟରକୁ ନେଇକି ହେଇଛି ଆମର 1 metre. Okay, for measuring larger distances, meter is not a convenient unit. ବଡ଼ ବଡ଼ ଦୂରତା ମାପିବା ପାଇଁ ମିଟରଟା ଗୋଟେ କ'ଣ ସୁବିଧାଜନକ ଏକକ ନୁହେଁ। ଯେମିତିକି ଆମେ କହିପାରିବା କି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେଇଟା ଯଦି ଆମେ ମାପୁଛନ୍ତି, ସେ ଜାଗାରେ ଆମେ ମିଟର ବ୍ୟବହାର କରୁନାହାନ୍ତି, ସେ ଜାଗାରେ ଆମେ କହୁଛନ୍ତି କି kilometer. We define a larger unit of length, it is called kilometer. ଆମେ ଯେଉଁ ବହୁତ ଦୂରର ଦୈର୍ଘ୍ୟ ରହିଛି, ସେଟାକୁ କେମିତି ଡିଫାଇନ୍ କରୁଛନ୍ତି? କିଲୋମିଟର ଦ୍ୱାରା ଆମେ ସେଟାକୁ ମେଜର କରୁଛନ୍ତି, ମାପୁଛନ୍ତି। 1 kilometer equal to 1000 meter. 1 kilometre ହେଲା 1000 ମିଟର। 1 କିଲୋମିଟରକୁ ଆମେ ଯଦି 1000 ଥର କ'ଣ ସମାନ ଡିଭିଜନ୍ କରୁଛନ୍ତି, ତ 1000 ଥର ପ୍ରତ୍ୟେକ ଯେଉଁ ଡିଭିଜନ୍ ରହିଛି, ସେଟାକୁ କହୁଛନ୍ତି କି ଗୋଟେ ଗୋଟେ ମିଟର। 1000ଟା ମିଟରକୁ ମିଶିକି ହେଉଛି ଆମର 1 କିଲୋମିଟର ହେଉଛି। Okay, now we can repeat all our measurement activities using a standard scale and measure in SI units. ବର୍ତ୍ତମାନ କ'ଣ ଆମେ କ'ଣ ଯେତେ ବି ଆମର ମାପିବାର କାର୍ଯ୍ୟ ରହିଛି, ସେସବୁକୁ କ'ଣ ଆମେ ରିପିଟ୍ କରିପାରିବା ଷ୍ଟାଣ୍ଡାର୍ଡ଼ ସ୍କେଲ୍ ବ୍ୟବହାର କରିକି ଏବଂ measure in SI unit, SI ୟୁନିଟ୍ରେ ସବୁ ମେଜର୍ କରିକି। ଯେମିତିକି ଗୋଟେ କପଡ଼ା ତୁମେ ମାପୁଛ, କେତେ ମିଟର ରହିଛି, ମିଟରଟା ଗୋଟେ SI unit ରହୁଛି। ଓକେ, ସେଟାକୁ ବ୍ୟବହାର କରିପାରିବା କିମ୍ବା ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କେଲ୍ ବ୍ୟବହାର କରିବା। ମିଟର ସ୍କେଲ୍ ଆସୁଛି, କେତେ ମିଟର ରହୁଛି, ସେଇଟା ମିଟର ସ୍କେଲ୍ରେ ମେଜର୍ କରିପାରିବା। ଓକେ, ଏସବୁ କ'ଣ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କେଲ୍ ରହୁଛି କିମ୍ବା କୌଣସି ଗୋଟେ ଡିଷ୍ଟାନ୍ସ ରହିଛି, ଯେମିତିକି ସେଣ୍ଟିମିଟର, କେତେ ସେଣ୍ଟିମିଟର ରହୁଛି, ଏମିତି ସବୁ ଷ୍ଟାଣ୍ଡାର୍ଡ଼ ସ୍କେଲ୍ରେ ମେଜର୍ କରିପାରିବା। Okay, measure in SI unit. SI unit ଯେଉଁଟା ରହିଛି କି ଆମର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରହିଛି, ଯେଉଁଟାକି ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଇ ଏକକକୁ ଆମର ସବୁ ଜାଗାରେ କ'ଣ ଗ୍ରହଣ କରାଯାଇଛି। Before we do that, we do need to know the correct way of measuring length and distances. କି ଏଇଟା କରିବା ପୂର୍ବରୁ ଆମକୁ ଜାଣିବା ଦରକାର କି ଠିକ୍ ଉପାୟ କେଉଁଟା, ଦୈର୍ଘ୍ୟ ଏବଂ ଦୂରତା ମାପିବାର ଠିକ୍ ଉପାୟ କେଉଁଟା, ସେଇଟା ଜାଣିବା ଦରକାର। ଓକେ, ତ ଆଜି ଆମେ ଦେଖିଲେ କି ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ମେଜରମେଣ୍ଟ ଦେଖିଲେ କି ଷ୍ଟାଣ୍ଡାର୍ଡ଼ ସବୁ ୟୁନିଟ୍ ସେଟ୍ କରାହେଇଛି, ଯାହାଦ୍ୱାରା କି ସେଇଟା ସବୁ ଜାଗାରେ ଆମର ଗ୍ରହଣ କରାଯାଇପାରିବ, ଆନ୍ତର୍ଜାତିକ ସ୍ତରରେ ଦୁନିଆର ସବୁ ଜାଗାରେ ଗ୍ରହଣ କରିପାରିବ, କରାଯାଇପାରିବ। ଆଗରୁ ଦେଖିଥିଲେ କି ପୂର୍ବ ସମୟରେ ସବୁ କ'ଣ ବିଭିନ୍ନ ଅଂଶକୁ ବ୍ୟବହାର କରିକି ଯେମିତିକି ମେଜର୍ କରାହେଉଥିଲା ବଡି ପାର୍ଟକୁ, ଗୋଟେ ଆଙ୍ଗୁଳି, ଗୋଟେ ମୁଠି କିମ୍ବା ଗୋଟେ ଚାଖଣ୍ଡ ରହୁଛି, କିମ୍ବା ରହୁଛି କି ଗୋଟେ ହାତ ଦୈର୍ଘ୍ୟ, ଯେଉଁଟାକି କହୁଣୀରୁ ଆଙ୍ଗୁଳି ପର୍ଯ୍ୟନ୍ତ, ଆଙ୍ଗୁଳିର ଅଗ୍ରଭାଗ ପର୍ଯ୍ୟନ୍ତ ଯେଉଁ ଦୈର୍ଘ୍ୟ ରହୁଛି, ସେସବୁକୁ ବ୍ୟବହାର କରାଯାଉଥିଲା ଆଗରୁ ସବୁ ମେଜରମେଣ୍ଟ କରିବା ପାଇଁ। ଏବେ ଦେଖିଲେ କି 1 ମିଟର ହେଲା 100 ସେଣ୍ଟିମିଟର, 1 ସେଣ୍ଟିମିଟର ହେଲା 10 ମିଲିମିଟର ଏବଂ 1 କିଲୋମିଟର ହେଲା 1000 ମିଟର। ଓକେ, ଏଗୁଡ଼ା ସବୁ ଆମର କ'ଣ କେତେକ ଦେଖୁଛନ୍ତି କି ମେଜରମେଣ୍ଟର ୟୁନିଟ୍ ସବୁ ଦେଖିଲେ। ଓକେ, ନେକ୍ସଟ ପଢ଼ିବା କରେକ୍ଟ ମେଜରମେଣ୍ଟ ଅଫ୍ ଲେନ୍ଥ, ଦୈର୍ଘ୍ୟର କ'ଣ ଠିକ୍ ମାପକ କ'ଣ ରହିଛି ସେ ବିଷୟରେ ଜାଣିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହୁଏ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତା ନୋଟିଫିକେସନ୍ ମିଳିବ। ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଓକେ, ଏର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟ ଏବଂ ଅନ୍ୟ ସବୁ ସବଜେକ୍ଟର ପ୍ଲେ ଲିଷ୍ଟ ମଧ୍ୟ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, କମେଣ୍ଟ ସେକ୍ସନ୍ରେ ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.